ପଞ୍ଚାୟତ କଲେଜ ପାର୍କ ପାଖରେ ଦେବରାଜ ପାଣିଗ୍ରାହୀ ନାମକ ଜଣେ ଇଲେକ୍ଟ୍ରିସିଆନଙ୍କୁ ଇଟାରେ ଛେଚି ହତ୍ୟା କରାଯିବା ଘଟଣା ଖୁଲାସା କରିଛି ବରଗଡ଼ ପୋଲିସ। ଏହି ହତ୍ୟା ଘଟଣାରେ ଦୁଇ ଜଣ ଅପରାଧୀଙ୍କୁ ଗିରଫ କରାଯାଇଛି। ଗିରଫ ଯୁବକମାନେ ହେଲେ କଳାହାଣ୍ଡିର ଜିତେନ୍ଦ୍ର ଭୋଇ ଓ ବରଗଡ଼ର ରାକେଶ ବିଶାଲ। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଜିତେନ୍ଦ୍ର ଓ ରାକେଶ ଯୋଜନାବଦ୍ଧ ଭାବେ ଦେବରାଜଙ୍କୁ ହତ୍ୟା କରି ପୋତି ଦେଇଥିଲେ ବୋଲି ପୋଲିସ କହିଛି। ଦେବରାଜଙ୍କୁ କେମିତି ମାରି ପୋତି ଦେଇଥିଲେ, ତାହା ଦେଖାଇଥିଲେ ଜିତେନ୍ଦ୍ର ଓ ରାକେଶ। ଜୁନ୍ 6 ତାରିଖ ରାତିରେ ଜିତେନ୍ଦ୍ର ଓ ରାକେଶ ପଞ୍ଚାୟତ କଲେଜ ପାର୍କ ପାଖରେ ରହୁଥିବା ଦେବରାଜଙ୍କ ସହିତ ମଦ ପିଇ ଝଗଡ଼ା କରିଥିଲେ। ଝଗଡ଼ା କ୍ରମେ ଉତ୍ତେଜକ ମୋଡ଼ ନେଇଥିଲା। ଜିତେନ୍ଦ୍ର ଓ ରାକେଶ ନିଶାସକ୍ତ ଅବସ୍ଥାରେ ଦେବରାଜଙ୍କୁ ଇଟାରେ ଛେଚି ହତ୍ୟା କରିଥିଲେ। ଅପରାଧ ଲୁଚାଇବାକୁ ପାଖ କ୍ଷେତରେ ଶବକୁ ପୋତି ଫେରାର ହୋଇଯାଇଥିଲେ। ପୋଲିସ ଖୋଳତାଡ଼ କରି ଦୁହିଁଙ୍କୁ ଆଜି ଗିରଫ କରିଥିଲା। ଦୁହିଁଙ୍କୁ ଘଟଣାସ୍ଥଳକୁ ନେଇ ଦେବରାଜଙ୍କୁ କେମିତି ମାରିଥିଲେ ବତାଇବାକୁ କହିଥିଲେ। ଦୁଇ ଅପରାଧୀ ଦେବରାଜଙ୍କୁ କିପରି ହତ୍ୟା କରି ପୋତି ଦେଇଥିଲେ, ତାହା ଡେମୋ କରି ଦେଖାଇଥିଲେ। ବରଗଡ଼ ଏସ୍ଡିପିଓ, ଟାଉନ ଥାନା ଆଇଆଇସିଙ୍କ ଉପସ୍ଥିତିରେ ସିନ୍ ରିକ୍ରିଏସନ୍ କରାଯାଇଥିଲା। ଏହାପରେ ଦୁଇ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ବରଗଡ଼ ପୋଲିସ ଏ ବାବଦରେ ଗଣମାଧ୍ୟମକୁ ସୂଚନା ନ ଦେଇ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଦେଇଥିଲା। ବରଗଡ଼ ଅପରାଧ ବଢ଼ୁଥିବା ବେଳେ ପୋଲିସ ହତ୍ୟା ଘଟଣାର ପର୍ଦ୍ଦାଫାଶ ନ କରି କେବଳ ସିନ୍ ରିକ୍ରିଏସନ୍ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି। ଅନ୍ୟ ଘଟଣାଗୁଡ଼ିକରେ ପୋଲିସ ଗଣମାଧ୍ୟମକୁ ବିସ୍ତୃତ ସୂଚନା ଦେଇଥାଏ। ମାତ୍ର ଏହି ହତ୍ୟା ଘଟଣାରେ ଅଭିଯୁକ୍ତମାନଙ୍କୁ ଧରିବା ପରେ ବି ପୋଲିସ ଗଣମାଧ୍ୟମ ସାମ୍ନା ନ କରିବା ନେଇ ସନ୍ଦେହ ପ୍ରକାଶ ପାଇଛି। ଜଣେ ନାବାଳିକାକୁ ଅପହରଣ ଓ ହତ୍ୟା ଘଟଣାର ତଦନ୍ତରେ ପୋଲିସକୁ ସଫଳତା ମିଳିନଥିବାରୁ ଏହି ହତ୍ୟା ଘଟଣାକୁ ନେଇ ପୋଲିସ ଗଣମାଧ୍ୟମ ସାମ୍ନାକୁ ଆସିବାକୁ କୁଣ୍ଠାବୋଧ କରୁଛି ବୋଲି ଚର୍ଚ୍ଚା ହେଉଛି। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।